କୋଲକାତା ବିମାନବନ୍ଦରରୁ ଚୀନ ଅଭିମୁଖେ ଯାତ୍ରା କଲା ଇଣ୍ଡିଗୋ ବିମାନ। ଭାରତ ଓ ଚୀନ ମଧ୍ୟରେ ଦୀର୍ଘ 5 ବର୍ଷର ବ୍ୟବଧାନ ପରେ ସିଧାସଳଖ ବିମାନ ସେବା ପୁଣି ଆରମ୍ଭ ହୋଇଛି। ଇଣ୍ଡିଗୋ ବିମାନ ରାତି 10ଟା 7 ମିନିଟ୍ରେ କୋଲକାତା ଦମଦମ ବିମାନବନ୍ଦରରୁ ଚୀନ ଅଭିମୁଖେ ଯାତ୍ରା କରିଛି। ସିଧାସଳଖ ବିମାନ ସେବା ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ, ବାଣିଜ୍ୟ ଏବଂ ପର୍ଯ୍ୟଟନକୁ ବୃଦ୍ଧି କରିବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତ ଚୀନ ମଧ୍ୟରେ 5 ବର୍ଷ ପରେ ବିମାନ ଯାତ୍ରା ଆରମ୍ଭ ହୋଇଛି ଏବଂ କୋଲକାତାରୁ ଚୀନ ଅଭିମୁଖେ ବିମାନ ଯାତ୍ରା ଆରମ୍ଭ ହୋଇଛି। କିଭଳି ଦେଖୁଛନ୍ତି କୂଟନୈତିକ ସମ୍ପର୍କ ଏବଂ ଅନ୍ୟାନ୍ୟ ସମ୍ପର୍କ ଭାରତ ଏବଂ ଚୀନ ମଧ୍ୟରେ ଆଗାମୀ ସମୟରେ?
ଯେତେବେଳେ ଆମେ ଦେଖିଲୁ ବର୍ଡରରେ ଡିସଏନଗେଜମେଣ୍ଟ ଅଫ the military ହେଇଥିଲା, ତାପରେ ଗୋଟେ ସୁଧାର ଆସିଥିଲା ଚାଇନା ସହିତ ଭାରତର ସମ୍ପର୍କର। ଏବଂ ତାପରେ କୋଭିଡରେ ଯୋଉ ବନ୍ଦ ହେଇଥିଲା, 5 ବର୍ଷ ପରେ ପୁଣି ତାକୁ ରିଭାଇଭ ହେବା ପାଇଁ ଯୋଉ ଏସସିଓ ମିଟ୍ରେ ନରେନ୍ଦ୍ର ମୋଦି ଏବଂ ଜିନପିଙ୍ଗଙ୍କର ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ସେ କଥା ଫାଇନାଲ ହେଇଥିଲା, ଯାହାକି ନଭେମ୍ବର ଲାଷ୍ଟ ୱିକ୍ ସେମାନେ କହିଥିଲେ ଏବଂ ଅକ୍ଟୋବର ଲାଷ୍ଟ ୱିକ୍। ତେଣୁ ବର୍ତ୍ତମାନ ଗତକାଲି ଯେମିତି ଆପଣ କହିଲେ, 10ଟା 7 ମିନିଟରେ ଇଣ୍ଡିଗୋ ଏୟାର ଯୋଉ କୋଲକାତାର ୱାଙ୍ଗଜୁ ଛାଡିଥିଲା। ଏବେ ବର୍ତ୍ତମାନ ଅକ୍ଟୋବର ନଭେମ୍ବର 9 ତାରିଖ ଦିନ ସାଙ୍ଘାଇ ଯିବ, ଦିଲ୍ଲୀ ପାଖରୁ ଚାଲିବ ଏବଂ 10 ତାରିଖ ଦିନ ଦିଲ୍ଲୀରୁ ୱାଙ୍ଗଜୁ, ଯାହାକି ସପ୍ତାହରେ 3 ଦିନ ଯିବ। ଏବଂ ଏଥିରେ ଡାଇରେକ୍ଟ ଫ୍ଲାଇଟ୍ ଯିବା ଦ୍ୱାରା ଚାଇନା ଏବଂ ଇଣ୍ଡିଆ ଭିତରେ ଯୋଉ ସମ୍ପର୍କ, କୂଟନୈତିକ, ଅର୍ଥନୈତିକ, ବାଣିଜ୍ୟିକ ସବୁଥିରେ ଲାଭ ହେବ। ଏବଂ ଯେପରି ଆମେ ଥ୍ରୋ ଦୁଇଟି କଣ୍ଟ୍ରି, ଆମେ ମାଲେସିଆ ବା ଥାଇଲାଣ୍ଡ ଥ୍ରୋ ଯାଉଥିଲୁ ଚାଇନା, ତାହା ସୁବିଧା ହେଇଯିବ ଡାଇରେକ୍ଟ ଯିବା ପାଇଁ। ତେଣୁ ବର୍ତ୍ତମାନ ଚାଇନା ଆଉ ଭାରତ ଭିତରେ ଯୋଉ ପ୍ଲାନିଂ ଚାଲିଥିଲା, ଯେମିତି ଆମେ ଦେଖୁଥିଲୁ ଜିଓ ପଲିଟିକାଲ ଲେଭେଲରେ ବିଭିନ୍ନ ଟେନସନ ଥିଲା, ତା ସହିତ ବିସ୍ତାରବାଦୀ ନୀତିରେ ଚାଇନା ମଧ୍ୟ ବହୁତ ସମୟରେ ଭାରତକୁ ଧୋକା ଦେଇଥିଲା, ସେ ଜାଗାରେ ଗୋଟେ ସୁଧାର ଆସିବା ଦେଖାଯାଉଛି। ଏବଂ ଏଇ ଡାଇରେକ୍ଟ ଫ୍ଲାଇଟ୍ ଯାହାକି କୋଭିଡ ପରେ ଗୋଟେ ନୂଆ ରିଲେସନସିପ ଡେଭଲପ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯେମିତି ମୁଁ କହିଲି, ସପ୍ତାହରେ 3 ଦିନ ଦିଲ୍ଲୀରୁ ସାଙ୍ଘାଇ ଏବଂ ଯେପରି ଭାବରେ ଦିଲ୍ଲୀରୁ ୱାଙ୍ଗଜୁ ଚାଲିବ, ଏହା ଷ୍ଟୁଡେଣ୍ଟସ ମାନଙ୍କ ପାଇଁ, ବିଶେଷ କରି ଯୋଉମାନେ ସେଠି ସର୍ଭିସ କରୁଛନ୍ତି ବା ଯୋଉମାନେ ରିସର୍ଚ୍ଚ ଫେଲୋସିପ ପାଇଁ ଯାଉଛନ୍ତି ବା ଯୋଉମାନେ ବିଜନେସ ପାଇଁ ମଧ୍ୟ ଡାଇରେକ୍ଟ ଫ୍ଲାଇଟ୍ ତାଙ୍କୁ ସୁବିଧା ହେବ। ତେଣୁ ଏହା ବୈଦେଶିକ ଯୋଉ ବିଭାଗ ତରଫରୁ ସୂଚନା ଦିଆଯାଇଛି ଏବଂ ଏଥିରେ ଦୂତାବାସ ଚାଇନା ମଧ୍ୟ ଗ୍ରୀନ ସିଗ୍ନାଲ ଦେଇଛି।
ବିଲକୁଲ। ପ୍ରଫେସର ବସା, କେଉଁଠି ନା କେଉଁଠି ପର୍ଯ୍ୟଟନକୁ ମଧ୍ୟ ଏହା ବୃଦ୍ଧି କରିବାରେ ଅନେକ ମାତ୍ରାରେ ସହାୟକ ହେବ।
ଅବଭିୟସଲି, କାରଣ ଚାଇନାର ଯେପରି ଭିଜିଟିଂ ପ୍ଲେସ୍ ଅଛି ଏବଂ ଆମେ ଜାଣିଛୁ ଟେକ୍ନୋଲୋଜିକାଲି ସବୁଠୁ ଆଡଭାନ୍ସ କଣ୍ଟ୍ରି ହେଉଛି ଚାଇନା। ତେଣୁ ଏଥିରେ ବହୁତ ଆମେ ଦେଖିବା ଯୋଉ ଟୁରିଜିମ ଡେଭଲପମେଣ୍ଟ ପାଇଁ ସୁବିଧା ହେବ ଏବଂ ଡାଇରେକ୍ଟ ଫ୍ଲାଇଟ୍ ହେବା ଦ୍ୱାରା ଗୋଟେ ପ୍ରକାରର ଖର୍ଚ୍ଚ ମଧ୍ୟ କମିବ। ଯୋଉ ଟ୍ରାଭେଲର୍ସ ମାନେ ବା ଯୋଉ ଭିଜିଟର୍ସ ମାନେ, ଟୁରିଷ୍ଟ ମାନେ ଯାଉଥିଲେ, ତାଙ୍କର ଖର୍ଚ୍ଚ ମଧ୍ୟ ବର୍ତ୍ତମାନ ପାଖାପାଖି 20,000 ଟଙ୍କାରେ ସେମାନେ ଚାଇନା ଡାଇରେକ୍ଟ ଫ୍ଲାଇଟରେ ଯାଇପାରିବେ, ଯୋଉଥିରେ କି ସେମାନେ ଆପଣଙ୍କର ଦିଲ୍ଲୀରୁ ହଉ ବା କୋଲକାତାର ହଉ, ଯୋଉ ଇଣ୍ଡିଗୋ ଏୟାର ଯାଇପାରିବେ। ଏଥିରେ ନୂଆ ଗୋଟେ ଚିନ୍ତା କରାଯାଉଛି, ଦୁଇଟି ଦେଶ ଭିତରେ ଯୋଉ ସମ୍ପର୍କର ସୁଧାର, ତାହା ନିହାତି ଆଗକୁ ଗୋଟେ ନୂଆ ରାହା ଦେଖେଇବ, ଏଥିରେ ସନ୍ଦେହ ନାହିଁ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ।